ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ଚଟପଟା ଅଣ୍ଡା ଆଳୁ ମସଲା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ବର୍ତ୍ତମାନ ଗୋଟେ କଡ଼େଇଟିରେ ପାଣି ଅଳ୍ପ କିଛି ଗରମ କରି ନେଇଛି। ସେଥିରେ ପକାଇ ନେଉଛି ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ତ ପକାଇ ନେଇ ସାରିଛି। ସେଥିରେ ପକାଇ ନେବା ଏମିତି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଝିରୁ କାଟି ମୁଁ ଏଠି ପକାଇ ନେଇଛି। ସେଥିରେ ପକାଇ ନେବା ଅଣ୍ଡା। ଦେଖନ୍ତୁ, ମୁଁ ଏଠି ନେଇଛି ତିନିଟା ଅଣ୍ଡା। ଏମିତି ସବୁ ପକାଇ ସାରିଲିଣି। ଚାଲନ୍ତୁ, ବର୍ତ୍ତମାନ କଭର୍ କରି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ଅଣ୍ଡା ଆଳୁଟି ସିଝି ଯାଇଛି। ଆମେ କଭର୍ ଖୋଲି ଦେଖି ନେଇଛେ। ଚାଲନ୍ତୁ, ବର୍ତ୍ତମାନ ଆକୁ ଥଣ୍ଡା କରି ନେବା। ମୁଁ ଏଠି ଆଳୁ ଅଣ୍ଡାର ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି ନେଇଛି। ଚାଲନ୍ତୁ, ଏବେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କଡ଼େଇଟି ଗରମ କରି ନେଇଥିଲି। ସେଥିରେ ଏବେ ପକାଇ ନେଉଛି କିଛି ସୋରିଷ ତେଲ। ଆପଣମାନେ ଏଠି ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ସୋରିଷ ତେଲ ଦ୍ୱାରା ତରକାରୀଟି ଆମର ଟେଷ୍ଟ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ପକାଇ ନେଉଛି ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏବେ ପକାଇ ନେଉଛି କିଛି କଟା ପିଆଜ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ଗୋଳେଇ ନେବା। କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ ସବୁ ମସଲାକୁ ଆଡ଼୍ କରିବା। ଦେଖିପାରୁଥିବେ, କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ସେଥିରେ ପକାଇ ନେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଏହାକୁ କମ୍ ବେଶୀ କରିପାରିବେ। ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଚାଲନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ଗୋଳେଇ ନେଇଛି ଟିକେ। ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣକୁ ପେଷ୍ଟ ପକାଇ ନେଇଛି। ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, କିଛି ସମୟ ପାଇଁ ଗୋଳେଇ ନେଇଛି। କିଛି ସମୟ ଭିତରେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏବେ ପକାଇ ନେବା କଟା ଟମାଟୋ। ମୁଁ ଏଠି ତିନୋଟି ପାଖାପାଖି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଆପଣ ଟମାଟୋକୁ ଏଠି ଟିକେ ଅଧିକା ପକାଇ ନେବେ। ଦେଖିବେ, ଟମାଟୋ ପକାଇବା ଦ୍ୱାରା ମସଲାଟି ଆମର ଚଟପଟା ଆସି ଲାଗିଥାଏ। ଦେଖନ୍ତୁ, ଟମାଟୋ କିଛି ସମୟ ପରେ ମେଲ୍ଟ ହେଇଗଲା ପରେ ଏବେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଗୋଳେଇ ନେଇଛି। ସେଥିରେ ଅଳ୍ପ କିଛି ପାଣି ପକାଇ ନେଉଛି। ପାଣି ପକାଇବା ଦ୍ୱାରା ମସଲାଟି ଜଳି ନଥାଏ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଗୋଳେଇ ନେଉଛି। ତାକୁ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଇଛି। ଏବେ ସେଥିରେ ପକାଇ ନେଉଛି କିଛି ଚିକେନ୍ ମସଲା। ପାଖାପାଖି ଗୋଟେ ଚାମଚ ଚିକେନ୍ ମସଲା ପକାଇ ନେଇଛି। ଏବେ ପକାଇ ନେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଚାଲନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ଗୋଳେଇ ନେବା। ଦେଖିପାରୁଥିବେ, କିଛି ସମୟ ଭିତରେ ଏଠି ମସଲାଟି ଆମର ହେଇଗଲାଣି। ମୁଁ ଟିକେ ଟମାଟୋକୁ ଏମିତି ମେସ୍ କରି ନେଉଛି। ଦେଖନ୍ତୁ, ମସଲାଟି ତ ଆମର ବର୍ତ୍ତମାନ ହେଇଗଲାଣି। ସେଥିରେ ଏବେ ପକାଇ ନେଉଛି ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଏମିତି ମଞ୍ଜି ବାହାର କରି ପକାଇ ନେଉଛି। ଦେଖନ୍ତୁ, କିଛି ସମୟ ପାଇଁ ଏଠି ଗୋଳେଇ ନେଉଛି। ଦେଖିପାରୁଥିବେ, କିଛି ସମୟ ଭିତରେ ମସଲାଟି ଆମର ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ଭଲ ଭାବରେ କଷି ହେଇସାରିଛି। ସେଥିରେ ପକାଇ ନେଉଛି କିଛି ପାଣି। ଆପଣମାନେ ଏଠି କମ୍ ପାଣିକୁ ୟୁଜ୍ କରିବେ। ମୁଁ ଏଠି ପାଣି ତ ବର୍ତ୍ତମାନ ପକାଇ ନେଇସାରିଛି। ତାକୁ କିଛି ସମୟ ପାଇଁ ଗୋଳେଇ ନେଇକି ତାକୁ ବର୍ତ୍ତମାନ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ତ ମସଲାଟି ଭଲ ଭାବରେ ଫୁଟିଗଲାଣି। ସେଥିରେ ପକାଇ ନେଉଛେ ସେ ଯେଉଁ ଅଣ୍ଡା ଆଳୁକୁ କାଟିକି ରଖିଥିଲେ, ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ତ ସବୁ ଅଣ୍ଡା ଆଳୁକୁ ପକାଇ ନେଇଛି। ଚାଲନ୍ତୁ, ବର୍ତ୍ତମାନ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଏଠି ଗୋଳେଇ ନେଉଛି। ଭଲ ଭାବରେ ଏଭଳି ଗୋଳେଇ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆକୁ କଭର୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। କିନ୍ତୁ ବର୍ତ୍ତମାନ ତ ମୁଁ କଭର୍ କରିନେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ 2 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ, କଭର୍ ଖୋଲି ଦେଖି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ ଖୋଲି ନେଇଛି। ଟିକେ ନାକୁ ଏବେ ବର୍ତ୍ତମାନ ଗୋଳେଇ ନେଉଛି।
ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି ଚାରିପଟୁ। ଆମର ଏବେ ଅଣ୍ଡା ମସଲା ବନିକି ପୁରା ରେଡ଼ି ହେଇସାରିଛି। ଆପଣମାନେ ଆକୁ ରୁଟି, ପରଟା, ନାନ୍, ଭାତ ସବୁଥିରେ ଆକୁ ଖାଇପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଅଣ୍ଡା ମସଲାଟି ଚଟପଟା ୟମି ଭାବରେ ବନିକି ରେଡ଼ି ହେଇସାରିଛି। ଆପଣମାନେ ଘରେ ବନାନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହ ସେୟାର କରନ୍ତୁ। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।